ନିର୍ବାଚନ ପାଇଁ ବିଜେଡିର ପ୍ରଚାର ମଇଦାନ ପ୍ରସ୍ତୁତ। ବିରୋଧୀଙ୍କୁ ଧୂଳି ଚଟାଇବ ନବୀନଙ୍କ ରଣନୀତି। କ୍ୟାମ୍ପେନ୍ ତାଲିକାରେ ଯୁବ ନେତାଙ୍କୁ ପ୍ରାଧାନ୍ୟ। ନବୀନଙ୍କୁ ଗାଦିରେ ବସାଇ ନୂଆ ଇତିହାସ ସୃଷ୍ଟି କରିବାକୁ ଶାସକ ବିଜୁ ଜନତା ଦଳ ନେଇଛି ବଜ୍ର ଶପଥ। ଏହି ଲକ୍ଷ୍ୟରେ ଦଳ ତାର ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛି। ସୁଚିନ୍ତିତ ଭାବେ ଦଳ ବିଧାନସଭା ପ୍ରାର୍ଥୀ ଚୟନ କରୁଥିବା ବେଳେ ଅଭିଜ୍ଞ ନେତାଙ୍କ ସହ ଯୁବବର୍ଗ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି। ପ୍ରତିଥର ପରି ଏଥର ମଧ୍ୟ ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ରହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହିତ ବିଜେଡିର ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ତାଲିକାରେ କାର୍ତ୍ତିକ ପାଣ୍ଡିଆନ ଓ ତାଲିକାର ତୃତୀୟ ସ୍ଥାନରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି। ସେହିପରି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ କୁମାର ଦାସବର୍ମା, ପଦ୍ମନାଭ ବେହେରା, ପ୍ରଦୀପ କୁମାର ଅମାତ, ଏନ୍ ଭାସ୍କର ରାଓ, ସୁଭାଷ ସିଂ, ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ନିରଞ୍ଜନ ବିଶି, ମମତା ମହନ୍ତ, ମୁନ୍ନା ଖାନ, ସୁଲତା ଦେଓ, ରବୀନ୍ଦ୍ର କୁମାର ଜେନା, ସରୋଜିନ ହେମ୍ବ୍ରମ, ସୁଶାନ୍ତ ସିଂ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ କୁମାର ବଳବନ୍ତ ରାୟ, ଚିରଞ୍ଜୀବ ବିଶ୍ୱାଳ, ରମେଶ ଚନ୍ଦ୍ର ମାଝୀ, ସୁଧୀର କୁମାର ସାମଲ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ବିଜୟ ନାୟକ, ଶ୍ରୀମୟୀ ମିଶ୍ର, ଏସ୍କେ ନିଜାମୁଦ୍ଦିନ, ଈଶ୍ୱର ପାଣିଗ୍ରାହୀ, ଅମରେଶ ଜେନା ଓ ଏଲିନା ଦାସ ସ୍ଥାନ ପାଇଛନ୍ତି। Bureau report, Rising Odisha.